ଥିଲେ କଣ ଗୋଲ ହୁଏନି? ଆରେ ରେ ରେ, ଗୋଲକିପର ଥିଲେ କଣ ଗୋଲ ହୁଏନି?
ତେବେ ଦର୍ଶକ ବନ୍ଧୁ, ଡେରି ନକରି ମେଗା ଅଡିସନର ମଞ୍ଚକୁ ଆଗେଇବା ଆଉ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ, ଦିବ୍ୟା ପ୍ରିୟଦର୍ଶିନୀ ଦାସ ଏବଂ ସୁମିତ୍ରା ଦାସ। ମେଗା ଅଡିସନର ମଞ୍ଚକୁ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଅଡିସନର ପର୍ଯ୍ୟାୟରେ ଆମ ସମସ୍ତଙ୍କ ମନ କିଣିଥିଲେ। ଦିବ୍ୟାଙ୍କ ସହିତ ଏତେ ବର୍ଷ ପରେ ଦେଖା ହେଇକି ବହୁତ ଖୁସି ଲାଗିଲା ମଞ୍ଚ ଉପରେ। ବର୍ତ୍ତମାନ ଆମେ ଆଗ ଦିବ୍ୟାଙ୍କ ପରଫର୍ମାନ୍ସ ଦେଖିବା। ସୁମିତ୍ରା ମ୍ୟାଡାମ, ବ୍ୟାକ୍ ଷ୍ଟେଜ୍ ଆମେ ୱେଟ୍ କରିବା, ପରବର୍ତ୍ତୀ ସମୟରେ ଆମେ ବି ମଞ୍ଚକୁ ଆସିବା। Sound please.
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? Say yeah, yeah. Say yeah, yeah. Say yeah, yeah. Say yeah, yeah.
Hero ମାର୍କା ଖଣ୍ଡେ ହେଇଛୁ, ହାର୍ଟକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I'm your ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ। ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ, ଦିହକୁ ନେନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଆରେ ରେ ରେ, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଫିଗର ପାଇଛୁ ଚଖାରେ, ଫସିଗଲି ଫାଷ୍ଟ ଦେଖାରେ। ମନ କହେ ତତେ କ୍ୟାଲେଣ୍ଡର କରି ଟଙ୍ଗେଇ ଦେବି ମୋ ଛାତିରେ।
ଆରେ ମାର ନାହିଁ ଆଉ ମାଚିସି, ତୋ ପାଇଁ ଅଲରେଡି ଜଳୁଛି। ତୋର ମୋର ପ୍ରେମ ସୁପର ଡୁପର ମାର୍କେଟରେ ଏବେ ଖେଳୁଛି।
ଜାନୁ ପ୍ରେମ ତ ପାର୍ସଲ ବୋମା, ମତେ କରିଦେଲା ନିକମ୍ମା। ଜାନୁ ପ୍ରେମ ତ ପାର୍ସଲ ବୋମା, ମତେ କରିଦେଲା ନିକମ୍ମା।
ଫୁଟିଗଲେ ଫୁଟୁ, don't care, ପଛେ ଜାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋ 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 ଗୋ, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆହା, ଗୋଲକିପର ଥିଲେ କଣ ଗୋଲ ହୁଏନି?
Music please.
ମୋର ମନ ନାଚି ନାଚି ଯାଉଛି, ଆଜି ତୁମକୁ ମୁଁ ଖୋଜି ପାଇଛି।
ମୋର ମନ ନାଚି ନାଚି ଯାଉଛି, ଆଜି ତୁମକୁ ମୁଁ ଖୋଜି ପାଇଛି, ମୋର ପ୍ରେମ ଡାକେ ପାସିଆ। ମଥା ଖାଲି କରି ନାଲି ମତେ ସିନ୍ଦୁର ପିନ୍ଧେଇ ଯା, ମଥା ଖାଲି କରି ନାଲି ମତେ ସିନ୍ଦୁର ପିନ୍ଧେଇ ଯା, ମୋର ମନ ନାଚି ନାଚି ଯାଉଛି।
କହୁଛି ମୁଁ ତୁମ ମଥା ଛୁଇଁ, କଥା କରିବି ସିନ୍ଦୁର ନଈ। କହୁଛି ମୁଁ ତୁମ ମଥା ଛୁଇଁ, ମଥା କରିବି ସିନ୍ଦୁର ନଈ। ଜିଇଁଥିବି ଯେତେ ଦିନ ଓଠେ ମୋର ଥିବ ତୁମ ନାଁ।
ମଥା ଖାଲି କରି ନାଲି ମତେ ସିନ୍ଦୁର ପିନ୍ଧେଇ ଯା, ମଥା ଖାଲି କରି ନାଲି ମତେ ସିନ୍ଦୁର ପିନ୍ଧେଇ ଯା, ମୋର ମନ ନାଚି ନାଚି ଯାଉଛି।
ସୁନ୍ଦର ପରଫର୍ମାନ୍ସ ଆମର ଦୁଇ ଜଣ ପ୍ରତିଯୋଗୀଙ୍କର ସରିଛି ମେଗା ଅଡିସନର ଏ ମଞ୍ଚରେ। ଓଭର ଟୁ ଜଜେସ୍।
Divya madam.
Ma'am, ନମସ୍କାର।
ଅଫକୋର୍ସ ନିଜକୁ ପ୍ରୁଭ୍ କରିସାରିଛନ୍ତି ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର। ଆପଣ ଲାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ।
Thank you.
And ଏଇଥରକ ବି ଆପଣଙ୍କ ପରଫର୍ମାନ୍ସ ଆମକୁ ବହୁତ ଭଲ ଲାଗିଲା।
Thank you ma'am.
ଏମିତି ବି ବହୁତ ଜିନିଷ ଥାଏ ଝିଅମାନଙ୍କ ପାଖରେ କି ଆମେ ସେଇ ଘରେ ଆମ ପାଖରେ ଯାହା ଅଛି, ଆମେ ତାକୁ ବି ଉଣେଇଶ ବିଶ କରିକି ଗୋଟେ କଷ୍ଟ୍ୟୁମ୍ କରିଦେଇ ପାରିବା, ରାଇଟ୍ ମ୍ୟାଡ଼ାମ୍? ସୋ ଆପଣ ବି ସେୟା ହିଁ କରିଛନ୍ତି।
ହଁ, ସେୟା।
ଘର ଗୋଟେ ନର୍ମାଲ କଷ୍ଟ୍ୟୁମ୍କୁ ଆପଣ ତାକୁ ଏମିତିଆ ଷ୍ଟାଇଲ୍ ଦେଇ ଦେଇଛନ୍ତି ଯୋଉଟାକି ଲାଗୁଛି କି ଆପଣ ଏଇ ପରଫର୍ମାନ୍ସ ପାଇଁକା ବନେଇଛନ୍ତି।
Thank you ma'am, thank you.
ଗୋଟେ ଗୋଟେ ଜାଗାରେ ଆମକୁ ଲାଗୁଥିଲା କି ଇଜି ଷ୍ଟେପ୍ସ ଅଛି ଆଣ୍ଡ ଆପଣ ତାକୁ ବହୁତ ସୁନ୍ଦର ଭାବରେ କରୁଥିଲେ।
Thank you ma'am.
ମୋତେ ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଜଜମେଣ୍ଟ ତ ଆମର ଦୁଇ ଜଣ ନେକ୍ସଟ ଜଜେସ୍ ଦେବେ, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ସୁମିତ୍ରା ମ୍ୟାଡ଼ାମ୍, ଆମର ଏଇ ଦୁଇ ଜଣ ସୁନ୍ଦରୀ ସୁନ୍ଦରୀ ମା ବହୁତ ସୁନ୍ଦର, ଆକ୍ଚୁଆଲି ବହୁତ ଏକ୍ସଟ୍ରା ହିଁ ସୁନ୍ଦର ଆପଣ ଦୁଇ ଜଣ।
Thank you ma'am.
Show Sumitra madam, ଆପଣଙ୍କର କଷ୍ଟ୍ୟୁମ୍ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ କରୁଥିଲା। ଇନଫ୍ୟାକ୍ଟ ଲାଷ୍ଟ ଟାଇମ୍ ବି ଆପଣ କହିଥିଲେ କି ଶାଢ଼ୀରେ ଟିକେ ପ୍ରୋବ୍ଲେମ୍ ହେଉଛି। କଷ୍ଟ୍ୟୁମ୍ ଏଇ ଗୀତରେ ଅଫକୋର୍ସ ଏମିତିଆ ଗୋଟେ ଶାଢ଼ୀ ବାଡ଼ି କ'ଣ ଦରକାର, ବଟ୍ ତଥାପି ମୋତେ ଲାଗିଲା କି ଆପଣ ଟିକେ କମ୍ଫର୍ଟେବଲ୍ ନାହାନ୍ତି। ଲିରିକ୍ସଟାକୁ ମାନେ ଭାବି ଭାବିକି ଆପଣ ଡାନ୍ସ ଷ୍ଟେପ୍ସ ଟିକେ ଭୁଲି ଯାଉଥିଲେ। ତାପରେ ଯେତେବେଳେ ଡାନ୍ସ ଷ୍ଟେପ୍ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଉଥିଲେ, ଟିକେ ଟିକେ ଲିରିକ୍ସ ଭୁଲି ଯାଉଥିଲେ। ଆପଣ ଆହୁରି ବହୁତ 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 ବେଟର କରିପାରିବେ।
Okay.
Okay madam.
Sumitra ma'am.
Yes.
ମୁଁ କହିବି ସୁମିତ୍ରା ମ୍ୟାଡ଼ାମଙ୍କ ଉପରେ, ଯେତେବେଳେ ଆପଣ ଡାନ୍ସ କରୁଥିଲେ, ଯାହା ବି କରୁଥିଲେ, ମୁଁ ଆପଣଙ୍କୁ ଜଜ୍ କରୁନଥିଲି। ମୁଁ ଗୋଟେ ବସିକି ଗୋଟେ ଲୟରେ ଆପଣଙ୍କୁ ଦେଖୁଥିଲି। ମୋତେ ଏହା ଫିଲ୍ ହଉଥିଲା ଗୋଟେ ଆମେ ଡାନ୍ସକୁ ଗୋଟେ ଯଦି ଗୋଟେ ପାର୍ଟରେ ଛାଡ଼ିଦେବା, ମୋତେ ଲାଗୁଥିଲା କି ସେ ସମୟକୁ ମୁଁ ପଳେଇଛି।
ମୋର ମନ ନାଚି
ସିଦ୍ଧାନ୍ତ ସାର୍, ରଚନା ବାନାର୍ଜୀ ମ୍ୟାମଙ୍କ ସମୟରେ ଯୋଉ କଥା, ଯୋଉ ଗୀତ ସେ ଗାଇ ଗାଇ ଯେମିତି କରନ୍ତି, ସେ ଯୋଉ ଡାନ୍ସ ସେଇ ସମୟରେ ଯେମିତି ଥିଲା ଆମର, ତ ସେଟା କିଛି କିଛି ମୋତେ ଲାଗୁଥିଲା ଟିକେ ଫିଲ୍ମି ୱେରେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲି। ଆଉ ମୋତେ ଫିଲ୍ ବି ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଯୋଉ ସ୍ମାଇଲରେ ଆପଣ କରୁଥିଲେ, ଛୋଟ ଛୋଟ ଜିନିଷ ଯୋଉ ପୋସ୍ଚର ନେଇକି କରୁଥିଲେ, ଯେତିକି ବି କରୁଥିଲେ, ବହୁତ ବଢ଼ିଆ ଭାବରେ କରୁଥିଲେ। କିନ୍ତୁ ଯେହେତୁ ଏଇଟା ଡାନ୍ସ ରିଆଲିଟି ଶୋ, ଆମେ ଡାନ୍ସକୁ ବି ଟିକେ ଅଧିକ ନଜର ରଖିବା। ସେଇ ସବୁ ଜିନିଷ ବି ମ୍ୟାଟର କରେ, କିନ୍ତୁ ତା ସହିତ ଡାନ୍ସ ବି ଟିକେ ରହିବା ଦରକାର, ଯୋଉଟାକି ଟିକେ କମ୍ ଥିଲା ଆଜି। ଦିବ୍ୟା ମ୍ୟାଡ଼ାମ କଥା ମୁଁ କହିବି। ମ୍ୟାଡ଼ାମ, ଯେମିତି କହିଲେ, ପୁନମ ବି କହିଲେ, ୟୁଆର୍ ଫାଣ୍ଟାଷ୍ଟିକ୍ ଡାନ୍ସର ମଧ୍ୟ, ଗୀତ ସିଙ୍ଗର ସହିତ, ଆଣ୍ଡ ଡାନ୍ସ ବି ବହୁତ ଭଲ କରୁଛନ୍ତି। ଯେହେତୁ ଷ୍ଟାର୍ଟିଂରେ ଆପଣ ଟିକେ କ'ଣ ହୁଏ, ଏନର୍ଜି ଲେଭେଲ ଗୁଡ଼ାକ ଟିକେ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ଷ୍ଟାର୍ଟିଂରେ କୋଉଠି କେତେ ଆମେ ଏନର୍ଜି ଦେବା, କୋଉଠି କମ୍ କରିବା, କୋଉଠି ଅତି ଅଧିକ ଲଗେଇବା, ତ ସେଇଟା ଯଦି ଆପଣ ଟିକେ ଗ୍ରାଫ୍ କରିବେ ଆପଣ ରିହର୍ସାଲ ଟାଇମ୍ରେ, ସେଇଟା ଟିକେ ଆହୁରି ବହୁତ ଭଲ ହେବ।
ସାର୍, ଆକ୍ଚୁଆଲି ମୁଁ ପିଓର କ୍ଲାସିକାଲ ତ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ, ଯେତେବେଳେ ପୁଅ ଆଉ ଝିଅ ବୋଥ୍ ମାନେ ସିଙ୍ଗିଂଟା ରହୁଛି, ବଲିଉଡ଼ ଷ୍ଟାଇଲରେ କ'ଣ ଟିକେ ମାନେ ଲିପସିଂଟା କଣ୍ଟିନ୍ୟୁସ୍ ପୁଅର ଛାଡ଼ିକି ଝିଅର କରିବାକୁ ପଡ଼େ, କିନ୍ତୁ ଆମର କ୍ଲାସିକାଲରେ ଟୋଟାଲ ମୁହଁ ବନ୍ଦ, ଓନ୍ଲି ଏକ୍ସପ୍ରେସନ୍ସ ଆଣ୍ଡ ଡ୍ୟାନ୍ସ। ତ ସେଇଟା ହିଁ ମୋ ମୁଣ୍ଡରେ ଖାଲି ଚାଲୁଥିଲା ଯେ
କିନ୍ତୁ ଡ୍ୟୁରେସନ୍ ବି ବହୁତ ଅଧିକ କ୍ଲାସିକାଲରେ।
ହଁ, ଡ୍ୟୁରେସନ୍ ହେଇପାରେ, କିନ୍ତୁ ସେଇଟା ହିଁ ମୋ ମୁଣ୍ଡରେ ଚାଲୁଥିଲା ଯେ ମୁଁ ଏଇଟା ବୋଲିଦେବି ଭୁଲ ହେଇଯିବ କି, ସେଇଟା ଫେର ବୋଲିଦେବି।
ନାଇଁ, ସେଇଟା କେତେବେଳେ ହବ ମ୍ୟାଡ଼ାମ?
ଏଇ ଜିନିଷଟା ମୋ ମାଇଣ୍ଡରେ ପୁରା
ସେଇଟା କେତେବେଳେ ହବ? ଯେତେବେଳେ ଆମକୁ ଅଧିକ ସମୟ।
ଆମେ ରିହର୍ସାଲ୍ସ କରିବା, ପ୍ରାକ୍ଟିସ୍ କରିବା।
ଆଜ୍ଞା, ହଁ,
ତ ସେଇ ଜିନିଷ ଗୁଡ଼ାକ କ୍ଲିୟର ଆଉଟ୍ ହବ ଧୀରେ ଧୀରେ।
ସେଇଟା ହିଁ problem ରହିଲା।
ଧୀରେ ଧୀରେ ଠିକ୍ ହବ। ଜଣା ପଡୁଛି କି କୋଉ କୋଉ ଜାଗାରେ କ୍ଲାସିକାଲ ନୋଟ୍ରେ ବି ଆପଣ ଆସିକି ଚେଷ୍ଟା କରୁଛନ୍ତି ବଲିଉଡ ଆଡ଼କୁ ଯିବା ପାଇଁ, ବଟ୍ ଆପଣ ଚେଷ୍ଟା କରିଛନ୍ତି ବହୁତ ଭଲ ଆଉ ଭଲ ୱେରେ ତାକୁ ପ୍ରେଜେଣ୍ଟ ବି କରିଛନ୍ତି। ମୁଁ କହୁନି କି ଖରାପ ହେଇଛି, ବହୁତ ବଢ଼ିଆ ୱେରେ ଆପଣ କଲେ। ତ ମୋ ପାଇଁ it's a beautiful act.
Thank you sir, thank you.
Divya madam, ଆପଣଙ୍କୁ କହିବି, ଫାର୍ଷ୍ଟ କହିବି ଯେ ଆପଣ ଗୀତ ବି ବଢ଼ିଆ ଗାଉଛନ୍ତି ଆଣ୍ଡ ଡାନ୍ସିଂ ବି କରୁଛନ୍ତି ବହୁତ ସୁନ୍ଦର। ମାନେ ଏଇଟା ଆମର ଏଇ କଳାଟାକୁ କହନ୍ତି ଗଡ଼୍ସର ଆଶୀର୍ବାଦ ଯାହା ଉପରେ ଥିବେ ସିଏ ହିଁ କରିବେ। ଆମେ ତ ଗୋଟେ ଗୋଟେ, ମାନେ ମୁଁ ବି ଦୁଇଟା ପାରି, ମାନେ ମୁଁ ଗୀତ ଗାଏ, ଡାନ୍ସ ବି କରେ, ସେଇଟା ଆପଣଙ୍କ ପାଖରେ ବି ଭଗବାନ ଦେଇଛନ୍ତି। ତ ମୁଁ ଚାହିଁବି ଆହୁରି ତାକୁ ପଲିଶ କରନ୍ତୁ। ବହୁତ ବଢ଼ିଆ ଗାଉଛନ୍ତି ଆଣ୍ଡ ଡାନ୍ସ ବି କରୁଛନ୍ତି। ମୁଁ ଚାହିଁବି ଆହୁରି ଭଲ। ଗୋଟେ ଜିନିଷ ମୁଁ କହିବି ଯେ ଆପଣ ଟିକେ ଯେଉଁ କହିଲେ କ୍ଲାସିକାଲ, ମାନେ ନେକ୍ସଟ ରାଉଣ୍ଡରେ ଯଦି ଆପଣ ଯାଉଛନ୍ତି, ଟିକେ ଅଲଗା ଆକ୍ଟ କିଛି ଟ୍ରାଏ କରିବେ। ଆପଣଙ୍କ ପାଇଁ ବି ମୋତେ ଲାଗୁଛି ସେଇଟା ଭଲ ହେବ। କିଛି ଅଲଗା।
ଡେଫିନେଟଲି, ହଁ।
ମୋ ପାଇଁ ତ ସମସ୍ତେ କହିଲେ, ମୁଁ ବି ସେୟା କହିବି, ବହୁତ ସୁନ୍ଦର ହେଇଛି।
Thank you.
And ଆପଣଙ୍କ ପାଖକୁ ଆସୁଛି, ଆପଣ ବହୁତ ସୁଇଟଲି ହସୁଛନ୍ତି, ବହୁତ ଭଲ ଲାଗୁଛି। ତେଣୁ ମୁଁ ଆପଣଙ୍କୁ କହିବି ଆପଣ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆହୁରି ଭଲ କରିକି। ମୁଁ କହିଦେଉଛି, ଆପଣଙ୍କୁ ନେକ୍ସଟ ଇୟର ବି ଦେଖିବାକୁ ଚାହିଁବି। ଆପଣ ସେୟା କରନ୍ତୁ। ଆଣ୍ଡ କ'ଣ କହିବି, ପ୍ଲିଜ୍ ଆସନ୍ତୁ, you are selected.
Congratulations Divya, ଯାଇକି ନିଜର ଟିକେଟ୍ ନେଇ
ଦିବ୍ୟା, ଆସନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।